ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ 2022 ସମ୍ବନ୍ଧରେ 15ଟି ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରି ରିଭିଜନ୍ କରିପାରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, 1ରୁ 3 ନଭେମ୍ବର 2022 ପର୍ଯ୍ୟନ୍ତ ତୃତୀୟ ରାଷ୍ଟ୍ରୀୟ ଆଦିବାସୀ ନୃତ୍ୟ ମହୋତ୍ସବର ଆୟୋଜନ କେଉଁଠାରେ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ରାୟପୁର, ବି ଅପସନ୍ଟି ହେଉଛି ଚଣ୍ଡିଗଡ଼, ସି ଅପସନ୍ଟି ହେଉଛି ଗାନ୍ଧୀନଗର ଏବଂ ଡି ଅପସନ୍ଟି ହେଉଛି ଭୁବନେଶ୍ୱର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 1ରୁ 3 ନଭେମ୍ବର 2022 ପର୍ଯ୍ୟନ୍ତ ତୃତୀୟ ରାଷ୍ଟ୍ରୀୟ ଆଦିବାସୀ ନୃତ୍ୟ ମହୋତ୍ସବର ଆୟୋଜନ ଛତିଶଗଡ଼ର ରାୟପୁରଠାରେ ଆୟୋଜିତ କରାଯାଇଥିଲା। ମନେ ରଖିଥିବେ, କେଉଁଠାରେ ନା ଛତିଶଗଡ଼ର ରାୟପୁରଠାରେ ଆୟୋଜିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 1 ନଭେମ୍ବର 2022କୁ କିଏ ଦୁନିଆର ସବୁଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଫାଲକନ୍ ହେଭି ଲଞ୍ଚ କରିଛି? ଏଠାରେ ଏ ଅପସନ୍ଟି ହେଉଛି ବ୍ରାଜିଲ, ବି ଅପସନ୍ଟି ହେଉଛି ଆମେରିକାର ସ୍ପେସ୍ଏକ୍ସ ଏବଂ ସି ଅପସନ୍ଟି ହେଉଛି ନରୱେ ଏବଂ ଡି ଅପସନ୍ଟି ହେଉଛି ଜିମ୍ବାୱେ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 1 ନଭେମ୍ବର 2022କୁ ଆମେରିକାର ସ୍ପେସ୍ଏକ୍ସ ନାମକ ସଂସ୍ଥା, ଯାହାର ଓନର ହେଉଛନ୍ତି ଏଲନ୍ ମସ୍କ, ଯିଏକି ଏବେ ବର୍ତ୍ତମାନ ଯାଏଁ ଦୁନିଆର ଧନୀ ବ୍ୟକ୍ତି ଅଟନ୍ତି। 1 ନଭେମ୍ବର 2022କୁ ଆମେରିକାର ସ୍ପେସ୍ଏକ୍ସ ନାମକ ସଂସ୍ଥା ଦୁନିଆର ସବୁଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଫାଲକନ୍ ହେଭି ଲଞ୍ଚ କରିଛି। ମନେ ରଖିଥିବେ, ଦୁନିଆର ସବୁଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଫାଲକନ୍ ହେଭି କିଏ ଲଞ୍ଚ କରିଛି ନା ଆମେରିକାର ସ୍ପେସ୍ ଏକ୍ସ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଭାରତର ପ୍ରଥମ ପ୍ରିଣ୍ଟିଂ ଭିତ୍ତିକ ସାକ୍ଷରତା ଶିବିରର ଆୟୋଜନ କେଉଁ ସହରରେ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ହାଇଦ୍ରାବାଦ, ବି ଅପସନ୍ଟି ହେଉଛି ଦିଲ୍ଲୀ, ସି ଅପସନ୍ଟି ହେଉଛି ଶ୍ରୀନଗର ଏବଂ ଡି ଅପସନ୍ଟି ହେଉଛି ଜୟପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଏବେ ହିଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଭାରତର ପ୍ରଥମ ପ୍ରିଣ୍ଟିଂ ଭିତ୍ତିକ ସାକ୍ଷରତା ଶିବିରର ଆୟୋଜନ ଶ୍ରୀନଗରଠାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2ରୁ 13 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁଠାରେ 41ତମ ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳାର ଆୟୋଜନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ସାରଜାହା, ବି ଅପସନ୍ଟି ହେଉଛି ହେମିଲ୍ଟନ, ସି ଅପସନ୍ଟି ହେଉଛି ଦିଲ୍ଲୀ ଏବଂ ଡି ଅପସନ୍ଟି ହେଉଛି ଭୁବନେଶ୍ୱର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 2ରୁ 13 ନଭେମ୍ବର 2022 ପର୍ଯ୍ୟନ୍ତ ସାରଜାହାଠାରେ 41ତମ, ମନେ ରଖିଥିବେ କେତେତମ ନା 41ତମ ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳାର ଆୟୋଜନ କରାଯାଇଛି। କେଉଁଠାରେ କରାଯାଇଛି ନା ସାରଜାହାଠାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 25ରୁ 28 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁ ରାଜ୍ୟରେ ଟ୍ରାକ୍ ଏସିଆ କପ୍ 2022ର ଆୟୋଜନ କରାଯିବ? ଏଠାରେ ଏ ଅପସନ୍ଟି ହେଉଛି ବିହାର, ବି ଅପସନ୍ଟି ହେଉଛି କେରଳ, ସି ଅପସନ୍ଟି ହେଉଛି ହାଇଦ୍ରାବାଦ ଏବଂ ଡି ଅପସନ୍ଟି ହେଉଛି ଦିଲ୍ଲୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 25ରୁ 28 ନଭେମ୍ବର 2022 ପର୍ଯ୍ୟନ୍ତ କେରଳଠାରେ, ମନେ ରଖିଥିବେ କେଉଁଠାରେ ନା କେରଳଠାରେ ଟ୍ରାକ୍ ଏସିଆ କପ୍ 2022ର ଆୟୋଜନ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2 ନଭେମ୍ବର 2022କୁ ଇଲା ରମେଶ ଭଟ୍ଟଙ୍କ ମୃତ୍ୟୁ ହୋଇଛି। ସେ ଜଣେ କ'ଣ ଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଡାକ୍ତର, ବି ଅପସନ୍ଟି ହେଉଛି ଇଞ୍ଜିନିୟର, ସି ଅପସନ୍ଟି ହେଉଛି ସାଇଣ୍ଟିଷ୍ଟ ଏବଂ ଡି ଅପସନ୍ଟି ହେଉଛି ଓକିଲ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, 2 ନଭେମ୍ବର 2022କୁ ଇଲା ରମେଶ ଭଟ୍ଟଙ୍କ ମୃତ୍ୟୁ ହୋଇଛି। ସେ ଜଣେ ଓକିଲ ଥିଲେ। ସେ ଜଣେ କ'ଣ ଥିଲେ ନା ଓକିଲ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2 ନଭେମ୍ବର 2022କୁ DRDO ବା ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ କେଉଁଠାରେ ଇଣ୍ଟରସେପ୍ଟର AD-1 କ୍ଷେପଣାସ୍ତ୍ରର ପ୍ରଥମ ସଫଳ ପରୀକ୍ଷଣ କରିଛି? ଏଠାରେ ଏ ଅପସନ୍ଟି ହେଉଛି ଆମ୍ବେଦକର ନଗର, ବି ଅପସନ୍ଟି ହେଉଛି APJ Abdul Kalam ଦ୍ୱୀପ, ସି ଅପସନ୍ଟି ହେଉଛି ଗାନ୍ଧୀନଗର ଏବଂ ଡି ଅପସନ୍ଟି ହେଉଛି ଟାଟାନଗର। ତ ଏଠାରେ ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ବି, 2 ନଭେମ୍ବର 2022କୁ DRDO ବା ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ APJ Abdul Kalam ଦ୍ୱୀପ, ଯାହାକି ଆମର ଓଡ଼ିଶାରେ ଅବସ୍ଥିତ, APJ Abdul Kalam ଦ୍ୱୀପରେ ଇଣ୍ଟରସେପ୍ଟର AD-1 କ୍ଷେପଣାସ୍ତ୍ରର ପ୍ରଥମ ସଫଳ ପରୀକ୍ଷଣ କରିଛି। ମନେ ରଖିଥିବେ, କେଉଁଠାରେ ନା APJ Abdul Kalam ଦ୍ୱୀପଠାରେ, ଯାହାକି ଆମର ଓଡ଼ିଶାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2 ନଭେମ୍ବର 2022କୁ କେଉଁ ରାଜ୍ୟରେ ଲାଡଲି ଲକ୍ଷ୍ମୀ ଯୋଜନା 2.0ର ଶୁଭାରମ୍ଭ ହୋଇଛି? ଏଠାରେ ଏ ଅପସନ୍ଟି ହେଉଛି ଆନ୍ଧ୍ରପ୍ରଦେଶ, ବି ଅପସନ୍ଟି ହେଉଛି ତେଲେଙ୍ଗାନା, ସି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, 2 ନଭେମ୍ବର 2022କୁ ମଧ୍ୟପ୍ରଦେଶ ରାଜ୍ୟରେ ଲାଡଲି ଲକ୍ଷ୍ମୀ ଯୋଜନା 2.0 ନାମକ ଏକ ଯୋଜନାର ଶୁଭାରମ୍ଭ ହୋଇଛି। କେଉଁଠାରେ ହୋଇଛି ନା ମଧ୍ୟପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେତେରୁ କେତେ ତାରିଖ ପର୍ଯ୍ୟନ୍ତ ସତର୍କତା ଜାଗରଣ ସପ୍ତାହ 2022 ରୂପେ ପାଳନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି 1 ଅକ୍ଟୋବରରୁ 7 ଅକ୍ଟୋବର, ବି ଅପସନ୍ଟି ହେଉଛି 31 ଅକ୍ଟୋବରରୁ 6 ନଭେମ୍ବର, ସି ଅପସନ୍ଟି ହେଉଛି 6 ଅକ୍ଟୋବରରୁ 12 ନଭେମ୍ବର, ସି ଅପସନ୍ଟି ହେଉଛି 1 ଅଗଷ୍ଟରୁ 7 ଅଗଷ୍ଟ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, 31 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ ସତର୍କତା ଜାଗରଣ ସପ୍ତାହ 2022 ରୂପେ ପାଳନ କରାଯାଇଛି। ମନେ ରଖିଥିବେ, ସତର୍କତା ଜାଗରଣ ସପ୍ତାହ 2022 31 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ ପାଳନ କରାଯାଏ ବା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2 ନଭେମ୍ବର 2022କୁ କେଉଁ ରାଜ୍ୟ ନାଗରିକ ଯୋଡ଼ ଓ ସଞ୍ଚାର କାର୍ଯ୍ୟକ୍ରମ ଆରମ୍ଭ କରିଛି? ଏଠାରେ ଏ ଅପସନ୍ଟି ହେଉଛି ରାଜସ୍ଥାନ, ବି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ସି ଅପସନ୍ଟି ହେଉଛି ମେଘାଳୟ ଏବଂ ଡି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, 2 ନଭେମ୍ବର 2022କୁ ମେଘାଳୟ ରାଜ୍ୟ ନାଗରିକ ଯୋଡ଼ ଓ ସଞ୍ଚାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ମନେ ରଖିଥିବେ, 2 ନଭେମ୍ବରକୁ, କେବେ ନା 2 ନଭେମ୍ବରକୁ ମେଘାଳୟ ନାଗରିକ ଯୋଡ଼ ଓ ସଞ୍ଚାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଦୁନିଆର ସବୁଠୁ ବଡ଼ ପଣ୍ଡୁଲିପି ଗ୍ରନ୍ଥାଳୟ କେଉଁ ରାଜ୍ୟରେ ସ୍ଥାପନ କରାଯିବ? ଏଠାରେ ଏ ଅପସନ୍ଟି ହେଉଛି ରାଜସ୍ଥାନ, ବି ଅପସନ୍ଟି ହେଉଛି ଗୁଜୁରାଟ, ସି ଅପସନ୍ଟି ହେଉଛି ଆସାମ ଏବଂ ଡି ଅପସନ୍ଟି ହେଉଛି ମେଘାଳୟ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଦୁନିଆର ସବୁଠୁ ବଡ଼ ପଣ୍ଡୁଲିପି ଗ୍ରନ୍ଥାଳୟ ଗୁଜୁରାଟ ରାଜ୍ୟରେ ସ୍ଥାପନା କରାଯିବ। କେଉଁ ରାଜ୍ୟରେ ନା ଗୁଜୁରାଟ ରାଜ୍ୟରେ ସ୍ଥାପନା କରାଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କାହାକୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆର୍ପିଏଫ୍ର ବିହାର ସେକ୍ଟରର ନୂଆ ଆଇଜି ବା ଇନ୍ସପେକ୍ଟର ଜେନେରାଲ ରୂପେ ନିଯୁକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଆଇପିଏସ୍ ସୀମା ଢୁଣ୍ଡିଆ, ବି ଅପସନ୍ଟି ହେଉଛି ଆଇପିଏସ୍ ଅମିତ କୁମାର, ସି ଅପସନ୍ଟି ହେଉଛି ଆଇପିଏସ୍ ସଫିନ ହାସନ ଏବଂ ଡି ଅପସନ୍ଟି ହେଉଛି ଆଇଏଏସ୍ ସ୍ମୃତି ଦେଶମୁଖ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଏବେ ହିଁ ଆଇପିଏସ୍ ସୀମା ଢୁଣ୍ଡିଆଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆର୍ପିଏଫ୍ର ବିହାର ସେକ୍ଟରର ନୂଆ ଆଇଜି ବା ଇନ୍ସପେକ୍ଟର ଜେନେରାଲ ରୂପେ ନିଯୁକ୍ତ କରାଯାଇଛି। କାହାକୁ କରାଯାଇଛି ନା ଆଇପିଏସ୍ ସୀମା ଢୁଣ୍ଡିଆଙ୍କୁ। କ'ଣ କରାଯାଇଛି ନା ବିହାର ସେକ୍ଟରର ନୂଆ ଆଇଜି ବା ଇନ୍ସପେକ୍ଟର ଜେନେରାଲ ରୂପେ ନିଯୁକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 3 ନଭେମ୍ବର 2022କୁ ନିର୍ବାଚନ ଆୟୋଗ ଗୁଜୁରାଟ ବିଧାନସଭା ନିର୍ବାଚନ 2022ର ଘୋଷଣା କରିଛନ୍ତି। ଗୁଜୁରାଟ ବିଧାନସଭାରେ ମୋଟ କେତୋଟି ସିଟ୍ ବା ଆସନ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 180ଟି, ବି ଅପସନ୍ଟି ହେଉଛି 182ଟି, ସି ଅପସନ୍ଟି ହେଉଛି 195ଟି ଏବଂ ଡି ଅପସନ୍ଟି ହେଉଛି 210ଟି। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, 3 ନଭେମ୍ବର 2022କୁ ନିର୍ବାଚନ ଆୟୋଗ ଗୁଜୁରାଟ ବିଧାନସଭା ନିର୍ବାଚନର ଘୋଷଣା କରିଛନ୍ତି। କେବେ କରିଛନ୍ତି ନା 3 ନଭେମ୍ବର 2022କୁ। ତ ଗୁଜୁରାଟର ବିଧାନସଭାର ମୋଟ ଆସନ ସଂଖ୍ୟା ହେଉଛି 182। ମନେ ରଖିଥିବେ, ଗୁଜୁରାଟ ବିଧାନସଭାର ମୋଟ ଆସନ ସଂଖ୍ୟା କେତେ ବା ସିଟ୍ ସଂଖ୍ୟା ହେଉଛି 182। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ରକ୍ଷା ଅଭ୍ୟାସ ଅପରେସନ୍ ଭିଜିଲାଣ୍ଟ ଷ୍ଟର୍ମ ଦକ୍ଷିଣ କୋରିଆ ଏବଂ କେଉଁ ଦେଶ ମଧ୍ୟରେ ଆୟୋଜିତ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଆମେରିକା, ବି ଅପସନ୍ଟି ହେଉଛି ଉତ୍ତର କୋରିଆ, ସି ଅପସନ୍ଟି ହେଉଛି ଇଣ୍ଡିଆ ଏବଂ ଡି ଅପସନ୍ଟି ହେଉଛି ଫ୍ରାନ୍ସ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ରକ୍ଷା ଅଭ୍ୟାସ ଅପରେସନ୍ ଭିଜିଲାଣ୍ଟ ଷ୍ଟର୍ମ ଦକ୍ଷିଣ କୋରିଆ ଏବଂ ଆମେରିକା ମଧ୍ୟରେ ଆୟୋଜିତ କରାଯାଏ। ମନେ ରଖିଥିବେ, ଦକ୍ଷିଣ କୋରିଆ ଏବଂ କାହା ମଧ୍ୟରେ ନା ଆମେରିକା ମଧ୍ୟରେ ଆୟୋଜିତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2 ନଭେମ୍ବର 2022କୁ କେଉଁଠାରେ ଦେଶର ପ୍ରଥମ ମହିଳା ମହଲ୍ଲା କ୍ଲିନିକ୍ର ଉଦ୍ଘାଟନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ଦିଲ୍ଲୀ, ସି ଅପସନ୍ଟି ହେଉଛି ତେଲେଙ୍ଗାନା ଏବଂ ଡି ଅପସନ୍ଟି ହେଉଛି ଗୁଜୁରାଟ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, 2 ନଭେମ୍ବର 2022କୁ ଦିଲ୍ଲୀଠାରେ। ମନେ ରଖିଥିବେ, କେଉଁଠାରେ ନା ଦିଲ୍ଲୀଠାରେ ଦେଶର ପ୍ରଥମ ମହିଳା ମହଲ୍ଲା କ୍ଲିନିକ୍ର ଉଦ୍ଘାଟନ କରାଯାଇଛି। କେବେ କରାଯାଇଛି ନା 2 ନଭେମ୍ବର 2022କୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।